ନୂଆପଡ଼ା ଜିଲ୍ଲା କୋମନା ଥାନା ସାହାଜଟ ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ର ମୃତ୍ୟୁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ପ୍ରଧାନ ଶିକ୍ଷକ ନିଲମ୍ବିତ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ଘଟଣାରେ ସମ୍ପୃକ୍ତ ଅନ୍ୟ ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଛି ଆଦିବାସୀ କଲ୍ୟାଣ ସଂଘ। ସୂଚନା ଅନୁଯାୟୀ, ଖଡ଼ିଆଳ ଥାନା ବଡ଼ମହେଶ୍ୱର ଗାଁର ତୁଳସୀ ଦାସ ବଞ୍ଚୋରଙ୍କ ପୁଅ ଅଶ୍ୱିନୀ ସାହାଜଟ ସେବାଶ୍ରମରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। ସେବାଶ୍ରମରେ ଶିକ୍ଷକ ତଥା ସମ୍ପର୍କୀୟ ମାମୁଁ ଜଗଦୀଶ ନାଗଙ୍କ ପାଖରେ ରହି ସେ ପାଠ ପଢୁଥିଲେ। ତେବେ ବୁଧବାର ସନ୍ଧ୍ୟାରେ ଅଶ୍ୱିନୀ ସେବାଶ୍ରମ ପରିସର ବାହାରକୁ ଯାଇଥିଲେ। ରାତିରେ ଅଶ୍ୱିନୀ ବେକରେ ସାଲ ବାନ୍ଧି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏ ଖବର ପାଇ ସେବାଶ୍ରମ କର୍ତ୍ତୃପକ୍ଷ ଛାତ୍ରମାନେ ଘଟଣାସ୍ଥଳରେ ପହଞ୍ଚି ଅଶ୍ୱିନୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ପରିବାର ଲୋକେ କୋମନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କୋମନା ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ମାମଲାର ଅଧିକ ତଦନ୍ତ ଜାରି ରହିଛି।
ଦେଖିଲୁ, ତଦନ୍ତ କଲୁ। ତଦନ୍ତ ଜଣାପଡ଼ିଲା ଯେ ପ୍ରଧାନ ଶିକ୍ଷକଙ୍କର ଅବହେଳା ଅଛି। ତେଣୁ ତାଙ୍କୁ ଆମେ କାଲି ନିଲମ୍ବନ କରିଛୁ ଏବଂ ଆଉ ଯେଉଁମାନଙ୍କର ଆସିବ ଯେ ସେମାନଙ୍କର ଅବହେଳା ଅଛି, ସେ ଅନୁସାରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାହାଜାଟରେ ଯେନ୍ ଛୁଆଟା ମୃତ୍ୟୁବରଣ କଲା, ନିଶ୍ଚିତ ଭାବରେ ଏଇଟା ସ୍କୁଲ କର୍ମକ୍ଷେତ୍ର ଓ ଆମର SSD ଅଧିକାରୀମାନଙ୍କର ବିଶେଷ ଭୁଲ ରହୁଛେ। ଦେଖୁନ୍, ଯେନ୍ ଜାଗାରେ ଆଜି ଯାଏଁ SSD ସ୍କୁଲମାନଙ୍କରେ ହେଡ଼ମାଷ୍ଟରର କେହି ନାହାନ୍ତି, ଆସିଷ୍ଟାଣ୍ଟ ଟିଚରମାନଙ୍କୁ ହେଡ଼ମାଷ୍ଟରର ଦାୟିତ୍ୱ ଦେଇକିରି ସେମାନେ ବର୍ଷ ବର୍ଷ ଧରି ସ୍କୁଲକୁ ଗୋଟିଏ ଦୋକାନ ଭଳିଆ ବ୍ୟବହାର କରୁଛନ୍ତି। ସେଠିର ପିଲାମାନଙ୍କର ବାରମ୍ବାର ଅଭିଯୋଗ ରହୁଛି, ଖାଦ୍ୟପେୟ, ରହ ସହରରେ ବିଭିନ୍ନ ଦୁର୍ନୀତି ମଧ୍ୟ ରହୁଛି।
ଆମର ଅଶ୍ୱିନୀ ଦାସ ବଞ୍ଚୁର, ଯିଏକି ଅଷ୍ଟମ ଶ୍ରେଣୀର ଛାତ୍ର, ମୃତ୍ୟୁ ହେଇଛି ଏବଂ ସେଠି ଯେଉଁ ଫାଶୀ ହେଇଛି ବୋଲିକିରି ଏମାନେ ଯେଉଁ କହୁଛନ୍ତି, ସେଟା ଆମକୁ ଲାଗୁନାହିଁ ଫାଶୀ ହେଲା ଭଳିଆ। ଏମାନେ ଷଡ଼ଯନ୍ତ୍ର କରିକିରି ତାକୁ ଛୁଆକୁ ମାରି ଦେଇଛନ୍ତି, ଯାହାଦ୍ୱାରା ସେ ଛୁଆ କିଛି ମାନସିକତା ଚିନ୍ତାରେ ଥାଇକିରି ତାକୁ ବୋଧେ ଟର୍ଚର କରାଯାଇଛି ଏବଂ ତାଙ୍କୁ ମାରି ଦିଆହେଇଛି ଷଡ଼ଯନ୍ତ୍ର କରିକିରି।